ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ନେଇ ଏବେ ସବୁ ମହଲରେ ଆଲୋଚନା ଓ ତତ୍ପରତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଗତ ଜାନୁଆରୀ 1 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ କେନ୍ଦ୍ର ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ। ପୁରୀ ଉପକଣ୍ଠରେ ଏନେଇ 4ଟି ସ୍ଥାନକୁ ଚିହ୍ନଟ ମଧ୍ୟ କରାଯାଇଛି। ପ୍ରାୟ 1000 ଏକର ଜମି ରାଜସ୍ୱ ବିଭାଗ ପକ୍ଷରୁ ଦିଆଯିବାକୁ ସ୍ଥିର ହୋଇଛି। ବିମାନ ବନ୍ଦର ପ୍ରତିଷ୍ଠାକୁ ନେଇ କେବଳ ଶଙ୍କରାଚାର୍ଯ୍ୟ ଏହି ତୀର୍ଥସ୍ଥାନକୁ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରା ନଯାଉ ବୋଲି କହୁଥିବା ବେଳେ ସବୁ ମହଲରେ କିନ୍ତୁ ଏହାକୁ ସ୍ୱାଗତ କରାଯାଇଛି।
ଗତ ନୂଆବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁରୀରେ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନ ନେଇ ଚିଠି ଲେଖିଥିଲେ। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ତତ୍ପରତା ଏବଂ ଗତ ଜୁନ୍ ମାସରେ ମଧ୍ୟ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର କିଛି ବୈଷୟିକ ବିଶେଷଜ୍ଞ ଦଳ ଆସି ପୁରୀରେ ବିମାନ ବନ୍ଦରର ପ୍ରି ଫିଜିବିଲିଟି ଷ୍ଟଡି କରିଛନ୍ତି। ଆଶା କରାଯାଉଛି ଆଗାମୀ ଦିନମାନଙ୍କରେ ଗୋଟିଏ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି ଯେ ପୁରୀରେ କୌଣସି ଏକ ଜାଗାରେ ଏହି ବିମାନ ବନ୍ଦର ପ୍ରତିଷ୍ଠା ହେବ।
ପୁରୀରେ ହେବ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏନେଇ ରାଜ୍ୟ ସରକାର କେନ୍ଦ୍ରକୁ ଆନୁଷ୍ଠାନିକ ଅନୁରୋଧ ପରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ମୁଖ୍ୟମନ୍ତ୍ରୀ ଗତ ଜାନୁଆରୀ 1 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଶ୍ରୀ ଜଗନ୍ନାଥଙ୍କ ନାମରେ ଏହି ବିମାନ ବନ୍ଦର ପ୍ରତିଷ୍ଠା ନେଇ ଅନୁରୋଧ କରିଥିଲେ। ଏହି ଅନୁରୋଧ ପରେ ଜୁନ୍ 18ରେ କେନ୍ଦ୍ର ବିମାନ ବନ୍ଦର ପ୍ରାଧିକରଣର 5 ଜଣିଆ ବୈଷୟିକ ଦଳ ପୁରୀ ଆସି ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପୂର୍ବ ପ୍ରସ୍ତୁତିର ସର୍ଭେ କରିଛନ୍ତି। ପୁରୀ ସହର ଉପକଣ୍ଠରେ ଥିବା ପ୍ରସ୍ତାବିତ 4ଟି ସ୍ଥାନର 1000ରୁ ଉର୍ଦ୍ଧ୍ୱ ଜମିକୁ ରାଜ୍ୟ ସରକାର ବିମାନ ବନ୍ଦର ପ୍ରତିଷ୍ଠା ବାବଦରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହାକୁ ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିଛନ୍ତି।
ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାରଙ୍କୁ, ତା ଆନନ୍ଦର ଖୁସିର କଥା ଯେ କେନ୍ଦ୍ର ସରକାର ମଧ୍ୟ ତାକୁ ଠିକଣା ଭାବରେ ଗ୍ରହଣ କରିଛନ୍ତି ଏବଂ ସେ ଦିଗରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ମଧ୍ୟ ବି ସମ୍ପୂର୍ଣ୍ଣ ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ନାଁରେ ଏହି ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ମଧ୍ୟ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତା ନିଶ୍ଚିତ ଭାବରେ ଗୁରୁତ୍ୱ ଅଧିକ ଗୁରୁତ୍ୱ ବହନ କରେ।
ବହୁତ ପ୍ରଭାବ ପଡ଼ିବ ୟା ଦ୍ୱାରା। ଆମର ପୁରୀର ଇକୋନୋମିକ୍ ଗ୍ରୋ ହେବ, ଟୁରିଷ୍ଟ ବଢ଼ିବେ, ସାରା ପୃଥିବୀର ଟୁରିଷ୍ଟ ଆସିବେ ଏଠିକି। ୟାକୁ ତ ସରକାର, ଭାରତ ସରକାର ଚାହୁଁଛନ୍ତି ନିହାତି ପକ୍ଷରେ ଜଗନ୍ନାଥ ଧାମର ବିକାଶ କରିବା ପାଇଁକା, ଆଉ ରାଜ୍ୟ ସରକାର, ଆମର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି ଜଗନ୍ନାଥ ଧାମର ବିକାଶ କରିବା ପାଇଁକା। ତେଣୁ କିଛି ଅସୁବିଧା ହେବନି ମୁଁ ଭାବୁଛି। ଭାରତ ସରକାର ଟଙ୍କା ଦେବେ, ରାଜ୍ୟ ସରକାର ଜମି ଯୋଗାଇ ଦେବାଟା କାମ ତାଙ୍କର, ଆଉ ପ୍ରୋଜେକ୍ଟଟାକୁ ଆପ୍ରୁଭାଲ କରିବାର ଅଛି। ହେଲେ କାମ ସରିଲା, ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଇଯିବ।
ପ୍ରସ୍ତାବିତ ସ୍ଥାନଗୁଡ଼ିକ ମଧ୍ୟରେ ସିପସରୁବାଲି, ଗିରଳ, ବାଲିଗୁହାଳି ଓ ସମଗରା ମୌଜାର ବିସ୍ତୀର୍ଣ୍ଣ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ବିମାନ ବନ୍ଦର ପ୍ରାଧିକରଣର ବରିଷ୍ଠ ବିଶେଷଜ୍ଞମାନେ ଏହି ସମସ୍ତ ଅଞ୍ଚଳର ସର୍ଭେ ସାରିଥିଲେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏପଟେ ରାଜ୍ୟ ସରକାର 2022-23 ଆର୍ଥିକ ବର୍ଷରେ ଏହି ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଆଶା ରଖିଛନ୍ତି। ଏହି ଉଦ୍ୟମକୁ ସବୁ ସ୍ତରରେ ସ୍ୱାଗତ କରାଯାଇଥିବା ବେଳେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଏହି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୁରୀ ଭଳି ତୀର୍ଥକ୍ଷେତ୍ରକୁ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରା ନଯାଉ ବୋଲି କହିଛନ୍ତି। ଏହାଦ୍ୱାରା ଗୋମାତାଙ୍କ ପାଇଁ ଗୋଚର ଥିବା ହଜାର ହଜାର ଏକର ଜମି ନଷ୍ଟ ହୋଇଯିବ ବୋଲି ସେ କହିଛନ୍ତି। ତେବେ ବୁଦ୍ଧିଜୀବୀ, ସ୍ଥାନୀୟ ଜନସାଧାରଣ ଶଙ୍କରାଚାର୍ଯ୍ୟଙ୍କୁ ଏ ନେଇ ପୁନର୍ବିଚାର କରିବାକୁ ନିବେଦନ କରିଛନ୍ତି।
उड़ीसा की राजधानी भुवनेश्वर में हवाई अड्डा है ही, केवल 55-50 किलोमीटर दूर पुरी है। यहाँ हवाई अड्डा बन जाने पर गोवंश के संरक्षण के लिए जो भूमि चाहिए, गोचर भूमि, उस सब का विलोप होगा और पुरी तीर्थस्थल के रूप में नहीं, पर्यटन का एक केंद्र बन जाएगा। हवाई अड्डा बनने का समर्थन नहीं करता, चाहे केंद्रीय शासन तंत्र की सहभागिता हो चाहे प्रांतीय, यह सर्वथा अमंगल सूचक है। तीर्थों के तीर्थत्व को लुप्त करने का प्रयास है।
ଏୟାରପୋର୍ଟ ହେଲେ ପୁରୀରେ କୌଣସି ଶିଳ୍ପ ନାହିଁ, କୌଣସି ବହୁତ ବଡ଼ ବଡ଼ କର୍ପୋରେଟ୍ ଅଫିସ୍ ନାହିଁ। ଏହା ଏକ ନିଶ୍ଚିତ ଭାବେ ପୁରୀକୁ ବହୁତ ସାହାଯ୍ୟ କରିବ ଫାଇନାନ୍ସିଆଲି। ବା ଯଦି ଭୁବନେଶ୍ୱର କୌଣସି ଇମର୍ଜେନ୍ସି ପରିସ୍ଥିତି ଲ୍ୟାଣ୍ଡିଂ ସମୟରେ ହେଉଛି, ତାର ନିୟରେଷ୍ଟ ଏୟାରପୋର୍ଟ ହେଉଛି କାଲକାଟା, ଯାହାକି 45 ମିନିଟ୍ ଲାଗୁଛି ଏଠୁ ଭୁବନେଶ୍ୱର ଏୟାରପୋର୍ଟରୁ କଲିକତାରେ ଲ୍ୟାଣ୍ଡ କରିବା ପାଇଁ। ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରେ ଆଉ ଗୋଟେ ଏୟାରପୋର୍ଟ ଆଟଲିଷ୍ଟ ରହିଥିଲେ ତାଙ୍କ ଲ୍ୟାଣ୍ଡିଂ ପାଇଁ ବହୁତ ସୁବିଧା ହେବ, ଯେଉଁଥିପାଇଁ ଫାଇନାନ୍ସିଆଲି ବର୍ଡନ ଭାରତ ସରକାରଙ୍କ ଉପରେ ବହୁତ କମ୍ ପଡ଼ିବ।
ଯେତେବେଳେ ପୁରୀର ବିକାଶ ହେଉଛି, ଯେତେବେଳେ ସାରା ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀକୁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ଆସିଛନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲେ କୌଣସି ପ୍ରକାର ବାଧକ ସାଜିବନି। ତେଣୁ ଜଗତଗୁରୁ ତାଙ୍କ ମତକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ତେଣୁ ସେ ଯେଉଁ କହିଛନ୍ତି ଯେ ଏଠି ଯେଉଁ ଗାଈ ଗୋରୁ ଚାରଣ କରୁଥିଲେ, କାହିଁ ଆମେ ଆଜ୍ଞା ପିଲାଟି ଦିନୁ ତ ଦେଖୁନୁ କାହିଁ କେଉଁ ଗୋରୁ ଗାଈ ସେଠି ଚରଣ କରୁଛନ୍ତି। ଗୋରୁ ଗାଈ ଚରଣ କରିବା ପାଇଁ ବହୁତ ଗୋଚର ଜମି ମଧ୍ୟ ଅଛି। ତେଣୁ ନିଶ୍ଚିତ ରୂପେ ଶ୍ରୀକ୍ଷେତ୍ର ପୁରୀଠାରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବା ଦରକାର। ଆମେ ସମସ୍ତେ ଆକୁ ସ୍ୱାଗତ କରୁଛୁ। କେନ୍ଦ୍ରକୁ ମଧ୍ୟ ଅନୁରୋଧ କରିବୁ, ତୁରନ୍ତ ଶ୍ରୀକ୍ଷେତ୍ର ପୁରୀଠାରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରନ୍ତୁ, ଯାହା ଆମ ପୁରୀର ସର୍ବାଙ୍ଗୀନ ବିକାଶ ସହିତ ପର୍ଯ୍ୟଟନର ମଧ୍ୟ ବିକାଶ ହେବ।
ପୁରୀ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଏଠାରେ ବିମାନ ବନ୍ଦର ପ୍ରତିଷ୍ଠା ହେଲେ ଏହା ନିଶ୍ଚିତ ରାଜ୍ୟ ଓ ଦେଶ ପାଇଁ ଗୋଟିଏ ବଡ଼ ସୁଯୋଗ ସୃଷ୍ଟି କରିବ। ଏଥିପାଇଁ ଏହାକୁ ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ ମଧ୍ୟ କରୁଛନ୍ତି। କିନ୍ତୁ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମତ ହେଲା, ପୁରୀ ହେଉଛି ଗୋଟିଏ ତୀର୍ଥସ୍ଥାନ, ଏହାକୁ ପର୍ଯ୍ୟଟନ କ୍ଷେତ୍ର କରାନଯାଉ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଏହି ମତକୁ ବିଭିନ୍ନ ସ୍ତରରେ ବର୍ତ୍ତମାନ ବିରୋଧ ଆରମ୍ଭ ହୋଇଛି।
ପୁରୀ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ। ଏଠାରେ ଏକ ବିମାନ ବନ୍ଦର ପ୍ରତିଷ୍ଠା ରାଜ୍ୟର ପର୍ଯ୍ୟଟନ ଓ ଅର୍ଥନୀତି ପାଇଁ ଏକ ବଡ଼ ପଦକ୍ଷେପ ହେବ ବୋଲି କୁହାଯାଉଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।